ରାଜଗାଙ୍ଗପୁର ରାଣୀବନ୍ଧରେ ବିର୍ସା ମୁଣ୍ଡା ଫୁଟବଲ ପଡ଼ିଆରେ ବିର୍ସା ମୁଣ୍ଡାଙ୍କ 149ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଯୁଗ ଯୁଗ ପାଇଁ ଲିପିବଦ୍ଧ ହୋଇ ରହିଛି। ସେହି ମହାନ ବୀରଙ୍କ ଜନ୍ମ ଜୟନ୍ତୀ ରାଜଗାଙ୍ଗପୁରରେ ମହା ଆଡମ୍ବରରେ ପାଳିତ ହୋଇଛି। ସ୍ୱାଧୀନତା ସଂଗ୍ରାମ ପାଇଁ ବିର୍ସା ମୁଣ୍ଡା ଆଦିବାସୀ ନେତା ଥିଲେ। ସେଥିପାଇଁ ସେହି ଦିନଟିକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜନଜାତି ଗୌରବ ଦିବସ ରୂପେ ପାଳନ କରିଥାନ୍ତି। ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନ ଏକ୍କା ଓ ଏସଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ସମେତ ଅତିଥିମାନେ ଉପସ୍ଥିତ ରହିଥିଲେ।
ଆଜି ବୀର ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ସମଗ୍ର ବିଶ୍ୱରେ ପାଳିତ ହେଉଛି। ସେମିତି ଆମେ ରାଜଗାଙ୍ଗପୁରରେ ପାରମ୍ପରିକ ଭାବରେ ଆମେ ମୁଣ୍ଡା ସଂସ୍କୃତିରେ ଆଜି ଆମର ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ। ମୁଁ ସମସ୍ତଙ୍କୁ, ବିଶ୍ୱବାସୀ, ରାଜଗାଙ୍ଗପୁରବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି ଏହି ଦିନରେ। ଆଉ ବୀର ବିର୍ସା ମୁଣ୍ଡା ଯେଉଁଟା ପ୍ରେରଣା ଦେଇଥିଲେ, ଯେଉଁଟା ଆଶୀର୍ବାଦ ଆମକୁ ଦେଇକି ଯାଇଥିଲେ, ସତ୍ୟ ସାଙ୍ଗରେ ରହିକି ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ କରିବାର ଯେଉଁ ତାକତ ଦେଇଥିଲେ, ତାକୁ ଆମେ ବଜାୟ ରଖିବା, ଆଗକୁ ନେବା ଆଉ ଆମ ନିଜ ଦେଶ ପାଇଁ, ନିଜ ଜାଗା ପାଇଁ ଆମେ କିଛି ନା କିଛି ଭଲ ଜିନିଷ କରିକି ଯିବା। ଆଜି ଦିନରେ ଏଇଟା ହିଁ ମୁଁ ସମସ୍ତଙ୍କୁ ସନ୍ଦେଶ ଦେବି। ଆଉ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଇଁ ପୁଣି ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ସହିକାରେ ସନ୍ଦେଶ ଦେଉଛି।
ରାଜଗାଙ୍ଗପୁର ରାଣୀବନ୍ଧ ଫୁଟବଲ ଗ୍ରାଉଣ୍ଡରେ 149ତମ ବୀର ବିର୍ସା ମୁଣ୍ଡା ଜୟନ୍ତୀ Celebration ପାଳନ କରାଯାଉଛି।
Yellow jersey versus red jersey. Priyanka versus
ସର୍ବପ୍ରଥମେ ମୁଁ କମିଟିକୁ ଧନ୍ୟବାଦ ଦେବି ଯେ ଏଇ ବର୍ଷ ବହୁତ ଭଲ ଭାବରେ ସେମାନେ ଅର୍ଗାନାଇଜ କରିଛନ୍ତି ଏବଂ ବିର୍ସା ମୁଣ୍ଡା ଜଣେ
Iti. Kanduna versus white. चला देखा आज के बेस्ट ऑफ the match के हार हार और जीत हो भाई हमारे बीच में रेड अथवा येलो।
ଆମ ଯୋଦ୍ଧା ଥିଲେ। ଇଂରେଜ ଶାସନରେ ସେ ବହୁତ କାମ କରିଛନ୍ତି। ବିଶେଷ କରି ତାଙ୍କର ଅବଦାନ ସମାଜରେ ଅନେକ ରହିଛି ତଥା ଆଦିବାସୀମାନଙ୍କ ପାଇଁ ସେ ମେନ୍ ଫାଇଟର, ମାନେ ମୁଁ କହିବି ଯୋଦ୍ଧା ଥିଲେ। ତେଣୁକରି ସମସ୍ତ ସମ୍ପ୍ରଦାୟ ଆଜି ଆମେ ଏଠି ଏଇ ଗ୍ରାଉଣ୍ଡରେ ପାଳନ କରୁଅଛୁ।
छोटे छोटे छुआ मन जे प्रिया के रहा है कीर्ति लेंका के हमारे अनुरोध करी वो मन के हाफ टाइम हुई, हाफ टाइम हुई उस समय में उमन रेडी रहा है, उमन के भी मौका दिया जाए।
ମୁଁ ଏଇଆ ସନ୍ଦେଶ ଦେବି ଆଜି ଜନସାଧାରଣଙ୍କୁ ଯେ ସିଏ ଯେମିତି ନୀତି ଆଦର୍ଶ ପାଳନ କରୁଥିଲେ ଏବଂ
अगर कोई प्रकार के असुविधा है तो पहले बताया जाए।
ଆମର କହିବି ଅନ୍ୟାୟ ବିରୋଧରେ ଲଢ଼ିଥିଲେ, ସେହିପରି ଭାବରେ ଆଜିକାର ଏଇ ସମାଜରେ ସମସ୍ତେ ମିଳିମିଶି ଅନ୍ୟାୟ ବିରୋଧରେ ଲଢ଼ିବା ଏବଂ ଆମର ସମାଜକୁ ସୁସ୍ଥ ରଖିବା ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
कृपया जल्दी पहुंचवा।
ଏହି ଅବସରରେ ମାଦଳ ବାଜା ସହ ଆଦିବାସୀ ନୃତ୍ୟରେ ଏହି ପଡ଼ିଆ କମ୍ପି ଉଠିଥିଲା। ରାଜଗାଙ୍ଗପୁରରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।